ଭୟ କାହାକୁ ହୁଏ? ଭୟରୁ ଜେନେରାଲି ନିସ୍ତାର ନାହିଁ କି ମୁକ୍ତି ନାହିଁ। ଆଉ ସାଢ଼େ ସାତି ସମୟରେ ଏମିତି କେହି ଲୋକ ନାହାନ୍ତି ଯାହା ଜୀବନରେ ଭୟ ଆସେନି। ଆଉ କ'ଣ ପାଇଁ ଭୟ ଆସେ? କିଏ ରୋଗରେ ହେଇଯିବ ବୋଲି ଭୟ ଆସେ, କିଏ ମରିଯିବ ବୋଲି ଭୟ। ଆଚ୍ଛା, ଆଉ କିଛି ଯୋଉ ନାଣ୍ଡୁ ଜ୍ୟୋତିଷ ଥାଆନ୍ତି, ନାଣ୍ଡୁ ହସ୍ତରେଖା ବିଜ୍ଞାନୀ ଥାଆନ୍ତି, ତାଙ୍କ କାମ ସେଇଆ, ତୁମକୁ ଡରେଇବେ। ଡରେଇଲା ମାନେ ଦି ପଇସା କମେଇବେ। ଆମ ରାଉରକେଲାରେ ଗୋଟେ ଥିଲା, ତା କାମ ସେଇଆ ନା ହେଇଯାଇଛି। ସେ ଚେଲାମାନଙ୍କୁ ସବୁ ମଦ ଫଦ ପିଇକି ଖୁଇ ପିଇକି ତାକୁ ସବୁ ଲୋକମାନଙ୍କୁ କହିବ, ଯାହା କହିବ ବାବା ବହୁତ ଜାଣିଛି, ବାବା ଯାହା କହିଲା ସେୟା ହେଲା। ତା ଆଡଭର୍ଟାଇଜ ସେଇଆ, ତା ପଛରେ ଖର୍ଚ୍ଚ କରିବ। ଆଉ ତମେ ତା ପାଖକୁ ଯିବ, ନା ନା ନା, ପଇସା କିଛି ଦରକାର, ମୁଁ ପଇସା ଛୁଏଁନି, ଏଇଠି ରଖିଦିଅ ପଇସା, ବୁଝିଲା? ଶୁଣ, ତୁ ଯିବୁ, ତା ଡ୍ରାମା ଦେଖିବୁ, ନୌଟଙ୍କି ଦେଖିବୁ। ଆଚ୍ଛା, ସେ ଚା ଚକ୍କରରେ ମୋ ଭଉଣୀ ବି ପଡ଼େ, ବାକି ମୋର ଏଇଦିକେ ଗଲେ ସେ ପଡ଼େ। ମୁଁ କହିଲି, ହଁ ଯାଅ, ପଇସା ନିଅନ୍ତୁନି, ବାବା ଲୋକ ଭଲ, ନମସ୍କାର, ଗୋଡ଼ ଧର। ହଁ, ତାହେଲେ ଭଲ କଥା, ମୁଁ ତ ନିଏ ଭାଇ, ମୁଁ ଇମାନଦାରୀରେ, ମତେ ଅନ୍ୟ ଆଡ଼ୁ ପଇସା ମାରିବାର ନାହିଁ। ହଁ, ସେ ଅନ୍ୟ ଆଡ଼ୁ କୋଉଠି ପଇସା ମାରିଲା?
କହିଥିଲେ ମୁଁ ସମୟ ଦଉଛି ମାନେ ମୋ ସମୟ
ସେ କେମିତି କରି ଦେଖେ, ତ ଯିବ, ପଇସା ଦେବନି, ସେ ଭାରି ଭଦ୍ର, I am engineer, doctor, ବଡ଼ ସବୁ ବୁଝେଇବ ଲୋକମାନଙ୍କୁ। ସିଏ ଜଣକୁ କହିଥିଲା, ତ ଚାକିରି 100% ଯିବ, କିଏ ରୋକିପାରିବ? ଆନ୍ଦୋଳନ ମାନ ହେଇକି। ଆଚ୍ଛା, ତାକୁ ବନେଇଲା ହ୍ୱାଇଟ୍ ସେଫାୟାର 80,000 ଟଙ୍କା, ଟାଇଗର ନେଲ୍ 30,000 ଟଙ୍କା, କେଟ୍ ସାଇ ହେଲା। କୋଉଠି ମିଳିବ ନା ଆଉ କୋଉଠି ମିଳିବନି, ଗୋଟିଏ ଷ୍ଟୋର। ମୋର ଖଦି, ମୋର ଖଣି ଅଛି, ମୋର ମେସିନରେ ଖଣିରୁ ଖୋଳାଯାଏ। ଅନ୍ୟ ଗୋଟେ ଡୁପ୍ଲିକେଟ୍ 50 ଟଙ୍କାରେ ମିଳୁଛି, ନେଇଯାଉନ, ଅମୁକ ଦୋକାନ, ତମୁକ ଦୋକାନ। ହଉ, ଆଉ ଗୋଟେ ସେମ୍ କଣ୍ଡିସନ କୋଇଲ ନଗରରେ ଥିଲା। ମୁଁ ପଇସା ପତ୍ର, ଆମେ ଜ୍ୟୋତିଷ ଜ୍ଞାନ ଦାନ କରୁଛୁ, ଜ୍ଞାନରେ କ'ଣ କିଏ ପଇସା ନିଅନ୍ତି? ମୁଁ କହିଲି, ହଁ, ଠିକ କହିଛୁ ତୁ, ଭଲ କଥା, ତୁ ଗୋଡ଼ ଧରିବା କଥା, ବତା କ'ଣ କରିବା? ନା, ଏଇ ଗ୍ରହଟା କେମିତି ସାଙ୍ଗେ ପଥର ପିନ୍ଧିବ। କହିଲେ, ଆପଣ ଆସନ୍ତୁ, ଯିବା ଦୋକାନକୁ। ମୁଁ କୋଉ ପଇସା ନେବି? ମୁଁ କହିଛି, ମୁଁ ଭଲ ଭଲ ଲୋକ, ଦୋକାନକୁ ଯିବା। ଦୋକାନ ସହିତ କଣ୍ଟାକ୍ଟ ମାରିବ, କେତେ ମାରିବ? ଇମାଜିନ୍ କର, ଗୋଟେ ପଥର ସାମାନ୍ୟ ଯୋଉ ରେଟ୍ ହାଙ୍କିବେ, ପାଗଳ ହେଇଯିବ। ପିନ୍ଧ ଏବେ, ତୋତେ ନ ଡରିଲେ ଧନ୍ଦା କେମିତି ଚାଲିବ? ସେ ଆଇଲା, ମୁଁ କହିଲି ଶୁଣୁ, ମୁଁ ତା ଜାତକ ଦେଖିଲି, ହାତ ଦେଖିଲି, ମୋବାଇଲ ନମ୍ବର ଦେଖିଲି, ତା କପାଳ ଦେଖିଲି। ମୁଁ କହିଲି, ଆଚାର୍ଯ୍ୟ ସଞ୍ଜୟ ଏଇଠି ନାଲିଆ ପେନରେ ଲେଖିଦେଲା, ତୁ କିଛି ପଥର ପିନ୍ଧିବା ଦରକାର ନାହିଁ, ଯଦି ତୋ ଚାକିରି ପଳେଇଲା ମତେ କହିବୁ, ଗୋଟେ ମେଛା କାଟିବି, ଜ୍ୟୋତିଷ ଶାସ୍ତ୍ର ଛାଡ଼ିଦେବି। ଏଇ ଲାଙ୍ଗୁଏଜରେ ବୁଝେଇଲି। ଆଉ 80,000 ଟୋଟାଲ, ଲକ୍ଷ ଲକ୍ଷ 35,000 ବିଲ୍ ବନେଇଥିଲା। ଚାକିରିଆ ଲୋକ ଦେଖିକି ଲୁଟିବ। କ'ଣ କରିବାକୁ ପଡ଼ିବ? ବୋଲେ କିଛି କରିବାର ନାହିଁ, ଏତିକିଟା ମନ୍ତ୍ର ଜପ କରିବୁ, ଆଉ ଏତିକି ଏଇ ଏଇ ଦିନରେ ଏଇ ଶନି ବାବାକୁ ଯିବୁ, ଏଇ କାଳୀ ଯଜ୍ଞଟା କରିବୁ। ଟୋଟାଲ କେତେ ଖର୍ଚ୍ଚ ହେଇକି ମ୍ୟାକ୍ସିମମ୍ 10,000, ତାଠୁ ଅଧିକା ଯିବାର ନାହିଁ। ଆଉ ଯଦି ବାମଣ ଲଗେଇବୁ ହେଲେ ଆଉ 10,000 ଯୋଡ଼ିଦେ। ଆଉ ଯଦି ପଳେଇଲା, ଚାକିରି ପଳେଇଗଲେ ତ ମୁଁ ଆଉ କରିବି କ'ଣ? ମୋର ଛୁଆ ପିଲା ମାଇକିନା ରାସ୍ତାରେ ଆସିବ। ମୁଁ ଦେବି, ଲେଖି ଦଉଛି ଆଣ କୋର୍ଟ ପେପରରେ। ଏଇ କନଫିଡେନ୍ସ, ଏଇଟା ହଉଛି ଫିୟର। ଲୋକଙ୍କୁ ଡରାନ୍ତି। ଆଚ୍ଛା, ଖାଲି ଡରାନ୍ତିନି, ସେ ଶଳା ଚୁତିଆ ଗୁଡ଼ା ବି ଡରିକି ଥାନ୍ତି। ତୁ ଦେଖିବୁ ନା କହୁନି, କାହିଁକିନା ମୋରି ଜାତି, ମୋରି ଜାତି ଭାଇ ନା, ମୁଁ କାହାକୁ କହିବି, ମୋରି ଲୋକ। ଆଉ ମୁଁ ମତେ ରାଗନ୍ତି ସେଇଥିପାଇଁ, ଶଳା ପଥର ଧନ୍ଦା ଆମର ବନ୍ଦ କରିଦେଉଛି। ମ୍ୟାକ୍ସିମମ୍ ଭିଡ଼ିଓ ପଥର ବିରୁଦ୍ଧରେ କହୁଛି ନା, ପଥର ଆମେ ଦଉ, ବିରୋଧ ନାହିଁ, କିନ୍ତୁ ଆମେ ନ୍ୟାଚୁରାଲ ର ଷ୍ଟୋନ୍ ଦେବାକୁ ଚେଷ୍ଟା କରିବୁ। ବହୁତ କମ୍ ଦାମ, କ'ଣ 35,000 40,000 ବତଉଛ ଏଇଠି, 60,000 80,000 ହ୍ୱାଇଟ୍ ସେଫିଆର। ଆପଣ ଜାଣିନାହାନ୍ତି, ଖାଦାନ ସହିତ ମୋର କଣ୍ଟାକ୍ଟ, ମୁଁ ଡାଇରେକ୍ଟ ଖାଦାନ ଯାଏ। ଏଇଟା କାହାକୁ ଭାଲୁ ଧରଉଛ? ଆଚ୍ଛା, ଯଦି ପଥର ପିନ୍ଧିକି ଜଣଙ୍କର ଭାଗ୍ୟ ପରିବର୍ତ୍ତନ କରିଦଉଛ, ଜେଲ୍ ଯାଉନ, ଯେତେକ କହିଦେଇଛନ୍ତି ଗଭର୍ଣ୍ଣମେଣ୍ଟକୁ ରେକମେଣ୍ଡ କରିଦଉନ, ସବୁ ଗୋଟେ ଗୋଟେ ପଥର ପିନ୍ଧେଇ ଦିଅନ୍ତେ, ସବୁ ଜେଲରୁ ବାହାରି ଯାଆନ୍ତେ। କୃଷ୍ଣ ଭଗବାନ ପାଗଳ ଥିଲା, ମଦ ପିଇ ଦେଇଥିଲା, ଦୁର୍ଯ୍ୟୋଧନକୁ ଦି ତିନିଟା ପଥର ପିନ୍ଧେଇ ଦେଇଥାନ୍ତା, ଯୁଦ୍ଧ ଫୁଦ୍ଧ କରିବାକୁ ପଡ଼ିନଥାନ୍ତା। ପଥରର କାମ ଅଛି, ମୁଁ ପଥର ରତ୍ନ ବିରୋଧୀ ନୁହଁ, କିନ୍ତୁ ତାକୁ ନେଇକି ଯଦି ଲୁଟିବ, ଲୋକମାନଙ୍କୁ ଠକିବ।
ଆବଶ୍ୟକ ଦରକାର
ମୁଁ ବହୁତ ଏଇଭଳିଆ ପଥର ବ୍ୟବସାୟୀ ଦେଖିଛି।
ବିଶ୍ୱାସ କରିବୁନୁ, ଲାଷ୍ଟ ଲାଇଫ ନା ଭିକ ମାଗିବା ପାଇଁ ବିନା ନଥାଏ ତାଙ୍କ ପାଖରେ।
1000 ଟଙ୍କା ପଥର ଗୁଡ଼ା ଲକ୍ଷ ଲକ୍ଷ ଟଙ୍କା ନିଅନ୍ତି।
କି ହଜାରେ ବି 55-60 ଟଙ୍କା ବି ନଥିବ, ବୁଝିପାରିଲୁ? ଲାଷ୍ଟରେ ଭିକ ମାଗିବାକୁ ବି ନଥାଏ ତାଙ୍କ ପାଖରେ। ସବୁ ଘର ଦ୍ୱାର ଜମି ବାଡ଼ି ସବୁ ବିକ୍ରି ହେଇଯାଇଥାଏ। ଯିଏ ଅନ୍ୟାୟ କରିଛି, କୋଟି କୋଟି ଟଙ୍କା ପ୍ରତି ଲୋକମାନଙ୍କୁ ମୁଁ ଦେଖିଛି, ଲାଷ୍ଟରେ ମାନେ ହାଲତ ଖରାପ। ଭାଇ, ମୁଁ କାହିଁ କରିବି ନାଟକ? ମୁଁ ବାମୁଣ ଲୋକ, ମୁଁ ଜାଣିଛି ପୂଜା କଲେ, ଜପ କଲେ, ତପ କଲେ, ଧ୍ୟାନ କଲେ ଶାନ୍ତି ହେଇଯିବ। ମ୍ୟାକ୍ସିମମ୍ ଯଦି ଦେବୁ, ତାବିଜ ଗୋଟେ ଦେଇଦେଲେ, ଭାଇ ଏଇଟା 5-10 ହଜାର ଟଙ୍କା ପଡ଼ିବ, ତାଠୁ ଅଧିକା ନାହିଁ। ରୂପା ଲାଗିବ, ଜିନିଷ ଲାଗିବ, ପୂଜା ଲାଗିବ, ପାଠ ଲାଗିବ। ଭାଇ, ମୁଁ ଖଟୁଛି, ପଇସା ନେବି, କାହିଁ ମିଛ କହିବି? ମୁଁ ତମକୁ ଟାଇମ୍ ଦେବି, ଏଠି ଘଣ୍ଟାଟେ, ପଇସା ନେବିନି। ହାୱା ଖାଇକି ରହିବ।
ଲୋକମାନେ ଜପ ତପ କରିବା ପାଇଁ ବହୁତ
ନାଇଁ, ତମେ ନ କଲେ ତମ ପାଇଁ ବାମୁଣ ଲଗେଇଦେବି।
କରନ୍ତି କଷ୍ଟ, ତେଣୁକରି ସେ ଚାହାନ୍ତି କେମିତି ପଇସା ପତ୍ର ପଡ଼ିବ, ସେ ଗୋଟେ ପଥର ଲଗେଇଦେବା।
ନାଇଁ। ନାଇଁ, ଜରୁର ଲଗାଅ, ସେମିତି ଲୋକ ପାଇଁ ଲଗାଅ, ଲୁଟ, କିଛି ଅସୁବିଧା ନାହିଁ।
ତା ବୋଲି ଏତେ?
ହଁ, ଏତେ କ'ଣ ଆଉ ଚୋର ଦେଖେ, ଶୁଣ, ସେଠି ବି ଗୋଟେ ପଛରେ ରହସ୍ୟ ଅଛି। ତୁ ଦୁନିଆ ସାରା ଲୋକଙ୍କୁ ମାରି ଖାଇଛୁ, ଆଜି ତତେ ଜ୍ୟୋତିଷ ମାରି ଖାଇଲା, କ'ଣ ଅସୁବିଧା କଲା? କୋଉଠି ଅସୁବିଧା କଲା? ସେ ତ ଜାତକ ଦେଖିଦେବ ନା, ଏଇଟା ପରମ ଚୁତିଆ, ୟାର ଭଲ କି ଚୁଟିଟା ଧରିବାକୁ ପଡିବ। ଚୁଟି ଆରମ୍ଭ କଲା, ଚୁଟି ଟାଣିଲା, କ'ଣ ଅସୁବିଧା କଲା? ତୁ ଡକ୍ଟର କି କଥା, ତୁ ଡକ୍ଟର ପାଖକୁ ଯାଉଛୁ, ଡକ୍ଟର ପାଖରେ 5 ଲକ୍ଷ 10 ଲକ୍ଷ ଖର୍ଚ୍ଚ କରିକି ଆସୁଛୁ, ଜ୍ୟୋତିଷ ନେଇଗଲା 1.5 ଲକ୍ଷ ଟଙ୍କା, କଣଟା ଖରାପ କରିଦେଲା? ସେ କଣ୍ଡିସନ it is good, ବୁଝିପାରିଲୁ? କିନ୍ତୁ ତାକୁ ନେଇକି ନାଟକ କରିବ ସେ ଦେଖ, ଏଠି କ'ଣ ପ୍ରୋବ୍ଲେମ ନା, ମୁଁ କହୁଛି ନା ସାଇଣ୍ଟିଫିକାଲି କର। ମୋର ଏଠି କାହାରି ବିରୋଧ ନାହିଁ। ଜ୍ୟୋତିଷ ପଥର ବିକୁଛି, ଭଲ, ମୋ ଗୁରୁମାନେ ବି ବିକନ୍ତି, ମୁଁ ବି ଆଣେ, ମୁଁ ବି ପିନ୍ଧିଛି, ମନା ନାହିଁ, ବିରୋଧ ନାହିଁ। କହିବାର ମାନେ ହେଲା ଯେ ଡରନି କି ଡରାଉନି, ପରଫେକ୍ଟ, ଏଇଟା ହବ। ମୁଁ ଭଗବାନ ନୁହଁ ମୁଁ ତୋତେ ରକ୍ଷା କରିଦେବି। ମୁଁ ତୋତେ ବତେଇଦେଲି ଏଇଟା କଲେ ସେ ହେଇପାରୁ, ଗ୍ୟାରେଣ୍ଟି ନାହିଁ। I am not the God, ମୁଁ ସିଷ୍ଟମ ଭାଙ୍ଗି ପାରିବିନି। ମୁଁ ଦେଖିଛି ଏବେ ଏଇଠି ଗୋଟେ ଥିଲା ବୁଧ 00 ବାଲା ପାର୍ଟିଟା ଥିଲା, ଆଉ ତା ଆଙ୍ଗୁଳିରେ ଜାଗା ନେଇ, ଏଇଠି ପଥର, ଏଠି ପଥର, ଏଠି ପଥର, ଏଠି ପଥର, ଏଠି ପଥର, ଏଠି ପଥର, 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 ପାଦର ଆଙ୍ଗୁଳିରେ ପଥର, ଡ୍ରେସ୍ ପିଚାରେ ବି ପଥର। ତାପରେ ପଥର କମିଗଲା ବେଳକୁ ସେ ଗୋଟେ ସୂତା ଦିଟା ଝୁଲେଇକି ତାକୁ ଗୁନ୍ଥି ଦେଇକି ବେକରେ ବି ଝୁଲେଇଛି ପଥର, ହାତରେ ବି ପଥର, ପାଦରେ ବି ପଥର। କ'ଣ ନା ସିଏ କହିଛି ମୋର ଯେତେବେଳେ 75 ବର୍ଷ ହବ ମୋର ପାରାଲିସିସ୍ ହେଇଯିବ, ଆଣ୍ଟାରୁ ପଡ଼ିଯିବ, ମୁଁ ଖଟରେ ଶୋଇବି। ମୁଁ ଜାତକଟା ଦେଖିଲି, କହିଲି ଆଚ୍ଛା, ଏ ଚମତ୍କାର ଲୋକ। ମୁଁ କହିଲି ସେ ଖାଲି ହସ୍ତରେଖା ଜାଣେ, ଜ୍ୟୋତିଷ ତ ଜାଣୁନଥିବ। କହିଲା ହଁ, ହସ୍ତରେଖାରେ ସେଇଆ ଦେଖା। ବୋଲେ ଠିକ, ସେ ଦୃଷ୍ଟିରୁ ଠିକ କହିଛି, କିନ୍ତୁ ସିଏ କେବଳ ଗୋଟିଏ ରେଖାକୁ ଦେଖିଛି, ବାକି ତିନିଟା ରେଖା କହୁନାହାନ୍ତି ସେଇଟା। କାହିଁକିନା ଗୋଟେ ଜିନିଷ ଧରାଯାଉ ଜଣଙ୍କର ଆୟୁ ରେଖାଟା କଟିଛି। ମୁଁ କହିଲି ଏଇଭଳିଆ ମୋ ପାଖରେ ଫଟୋ ରଖିଛି, ଡାଟାଜ ରଖିଛି, ଯେଉଁମାନଙ୍କର ଆୟୁ ରେଖା ମାନେ ମରିଯିବା କଥା, 20-25 ବର୍ଷରେ ଅଳ୍ପ ଆୟୁରେ ମରିଯିବା, ବଞ୍ଚିଛନ୍ତି। ବିଶାଳ ଏକ୍ଜାମ୍ପଲ ଅଛି। ଆଉ ମୁଁ ତାଙ୍କୁ ଲେଖିଦେଇଛି 62 ବର୍ଷ, 70 ବର୍ଷ। କାହିଁକିନା ଗୋଟେ ରେଖା ଯଦି ଏଲାଉ କରୁଛି, ଅଳ୍ପ ଚାନ୍ସ is there, ମୋର ବଞ୍ଚିବ। ବାକି ଦିଟା ରେଖାକୁ ଦେଖ, ତା ପାଖରେ ସେ ରାଶି ରେଖାବଳ ଦେଖ, ସ୍ଥିତିଟା ଦେଖ। କହିଲେ ଇଏ ଯୋଉ କହିଲା ଏଇ ବୟସରେ ହବ, ଏଇ ସମୟରେ ତ ତୋର ଲଗ୍ନାଧିପତିର ମହାଦଶା ଆରମ୍ଭ ହବ। ଆଉ ଲଗ୍ନାଧିପତିର ମହାଦଶା ଆରମ୍ଭ ହେଲେ ଆଇସିୟୁରେ ଶୋଇଥିବା ଲୋକ ଉଠିକି ଠିଆ ହୁଅନ୍ତି। ତୁ କହୁଛୁ କେମିତି ପାରିଲି ସେ? ତାମାନେ କନସେପ୍ଟ ବୁଝିପାରୁଛୁ କୋଉ ଭଳିଆ ଲୋକଙ୍କୁ ଫିୟର ଫୋବିଆ। ତ ତୋ ଅବସ୍ଥାଟା ହଉଛି ସେଇଆ। କନସେପ୍ଟ ବୁଝିଗଲା? ପୂଜା କରିବି ଯଦି ମା ଦୁର୍ଗା ବାହାରିବ ଖଣ୍ଡା ତଲୁଆର ବିର୍ସା ଧରିକି ମତେ ଖୁମ୍ପି ଦବ ହେଲେ ମୁଁ ତ ମଲି। ପ୍ରଭୁ ଆପଣ ମିଶ୍ର ବଂଶର କୂଳ ଉଦ୍ଧାରକ। ଏଇଠି ରାମକୃଷ୍ଣ ପରମହଂସ ଭଳିଆ ଲୋକ ଜୀବନଟା ଦେଇଦେଲାଣି, ସେ ଦୁର୍ଗା ମା ଆଜି ବାହାରି ନାହାନ୍ତି। ବୁଝିପାରିଲୁ? ତୁ କହୁଛୁ ମୁଁ ଜୀବନରେ କେବେ ମାଳା ଧରି ନଥିଲି, ଜିନ୍ସ ପିନ୍ଧିକି ପ୍ରଥମ ଥର ଆପଣଙ୍କ କଥାରେ ଗୁଟକା ଚାବି ଚବେଇକି ଜପ କରୁଛି। ତୁ ଗୁଟକା ଚବେଇକି ହେଲେ ଜପ କର ନା, ତୁ ଜପ କର। 3-4 ଦିନ ଜପ କରନୁ, କଣ କହୁଛି ନା ଦୁର୍ଗା ମା ଆସିକି ଠିଆ ହେଇଯିବ, ଖଣ୍ଡା ଧରିକି, ତଲୱାର ଧରିକି, ଭୁଜାଲି ଧରିକି ଠିଆ ହେଇଯିବ, ତ୍ରିଶୂଳ ଧରିକି ହେଇଯିବ। ତୁ କଣ ମହିଷାସୁର? ତତେ କଣ କରିବ? ତତେ ଦେବ ବିଦ୍ଧ କରିଦବ, ତୁ ମରୁ। ବାୟା ପାଗଳ ବି ଠିକ ଥାନ୍ତି, ତୁ ତାଙ୍କର କୋଉଠି ଭାଙ୍ଗି ଦଉଛୁ। ଗଲା ଚାଲି, ସେଠି ବି କିଛି ଅସୁବିଧା ନାହିଁ। ଯଦି ଜାତକରେ ଚନ୍ଦ୍ରମା ଉପରେ ରାହୁର ଦୃଷ୍ଟି ଅଛି, ଶନିର ଦୃଷ୍ଟି ଅଛି, କେତେବେଳେ କେତେବେଳେ କେସରେ ନିଚସ୍ଥ ମଙ୍ଗଳର ଦୃଷ୍ଟି ଅଛି, କିମ୍ବା ମନ ସ୍ଥାନ। ଭୟ କୋଉଠି ହବ? ମନରେ ନା, ଶରୀର ତ ହବନି ନା। ତୋ ଡେସରେ ହବ ଆଜ୍ଞା, ଡେସରେ ଭୟ ଲାଗୁଛି। ଡେସରେ ଭୟ ଲାଗିବନି, ମନରେ ଭଲ ଲାଗିବ। ତେଣୁ ଯଦି ସେଇଟା ଦୁର୍ବଳ ଥିବ, ସେ ଭାବଟା ଭାବାଧିପତି ଦୁର୍ବଳ ଥିବ, ଚନ୍ଦ୍ର ଦୁର୍ବଳ ଥିବ, ପାପଗ୍ରହ ଯେତେ ଥିବ, ଭୟ ଆସିବ। ୱରିଡ ହେବାର ନାହିଁ। ଭୟ ଆସେ ଆଉ ଯାଏ। ତ ସେଠି କ'ଣ କରିବା ଦରକାର? ମୋତେ ଭୟ ଲାଗିଲା। ଏବେ ଗୋଟେ ବଢ଼ିଆ ଏକ୍ଜାମ୍ପଲ ଦଉଛି। ଗୋଟେ ତିସ୍ମାର ଖାଁ ନର୍ସ ଡକ୍ଟର, ବହୁତ ପୁରୁଣା କଥା, ଏବେ ନାହାନ୍ତି ସେମାନେ, ମରିଯାଇଛନ୍ତି। ତିସ୍ମାର ଖାଁ ନର୍ସ ଡକ୍ଟର, ବୁଝିପାରୁଛୁ? କ୍ୱାକ୍ ମାନେ ଜାଣିଛୁ? କ୍ୱାକ୍ ଜାଣିନୁ? ସେ ଗୋଟେ ଡକ୍ଟର ନୁହନ୍ତି, କିନ୍ତୁ ଡକ୍ଟର ବୋପା। ଆମର ଏଠି ବି ଗୋଟେ ଥିଲା, ନାଇଁ ଆଉ ଗଲାଣି ତାର। ସେମାନେ ଗୋଟେ ବ୍ୟାଗ୍ ଧରିଥିବେ, ଇଞ୍ଜେକ୍ସନ ମେଡିସିନ ଫେଡିସିନ ସବୁ ଧରିଥିବେ। ତୁ ଖାଲି ରୋଗ ବତେଇବା ଦରକାର, ଫଟାକ ସେ ଧରିକି ଖଟାକ ସେ ମାରିବେ। ସେ ସବୁ ପରମ ଜ୍ଞାନୀ ହେଲା। ତ ସେଇଭଳିଆ କ୍ୱାକ୍ ଭଳିଆ ଗୋଟେ ଫ୍ୟାମିଲିରେ କିଛି ଲୋକ ଥାଆନ୍ତି। ସେମାନେ ଗୋଟେ ବାହାଦୁର, ଆମେ ଜାଣିଛୁ। ତୁ ବି ଯିବୁ ଯଦି ବାଇଚାନ୍ସ କହିଲୁ, ଆଜ୍ଞା ମୋର ଡେସ୍ଟା ବଥାଉଛି, ତାଙ୍କ ବାକ୍ସ ଝୋଲା ଝୋଲି ବାହାର କରିକି ପୁରୁଣା ନୂଆ କିଛି ଦେଖିବେନି, ଡେଟ୍ ପାର ହେଇଯାଇଛି, ଫଟ ସେ ଗୋଟେ ମେଡିସିନ ଖା, ପକ୍କା ଛାଡ଼ିବ। ଆଜି ନ ଛାଡ଼ିଲା ଦୁଃଖୀ ହେଇଯିବେ। ଛାଡ଼ିଲାନି, ଆଜି ଛାଡ଼ିଗଲା, ଦେଖିଲୁ ମୁଁ ଡକ୍ଟର ଥିଲି ହେଲା, ମୁଁ ଡକ୍ଟର ହେଇଥିଲେ ଦେଖିଥାନ୍ତୁ, ମୁଁ ଏମ୍ସରେ ଥାନ୍ତି, ମତେ ଲୋକ ମୁଣ୍ଡିଆ ମାରିଥାନ୍ତେ। ହଁ, ଠିକ ଭଲ। କିଛି ପ୍ରତ୍ୟେକ ଘରେ ଏଭଳିଆ ଜନ୍ତୁ ଥାଆନ୍ତି, କିଛି ଘରେ ନଥାନ୍ତି। ତାଙ୍କର ସେଟା ବାହାଦୁରୀ, ଆମେ ମେଡିସିନ ଦେଲୁ, ଠିକ ହେଇଗଲା। ସେମାନେ ଏଲୋପାଥିର ଅ ଜାଣନ୍ତିନି, ଆୟୁର୍ବେଦର ବ ଜାଣନ୍ତିନି, ନେଚୁରୋପାଥିର ନ ଜାଣନ୍ତିନି, କିଛି ଜାଣନ୍ତିନି। କିନ୍ତୁ ଦୁଇ ଚାରିଟା ବହି ଫହି ପଢିକି କୋଉଠି ଗୋଟେ ଛୋଟିଆ ମୋଟିଆ କୋର୍ସ କରିକି ସେମାନେ ଗୋଟେ ତାଙ୍କର ଚଲେଇଥାନ୍ତି ଗୋଟେ ବାହାଦୁରୀ। ଆଉ ତା ଘରକୁ ତାର ଜୁଆଇଁ ଆସିଥିଲା, ତାକୁ କହିଛି ବୋଧେ ପେଟ ଘାଣ୍ଟୁଛି, କ'ଣ ହେଇଛି, ତାକୁ ଗୋଟା ଗୋଟି କରିକି କିଛି ଗୋଟେ ମେଡିସିନ ବାହାର ଦେଇଦେଇଛି। ଆଉ ଯୋଉଠି ଦେଇଛି ଏଗ୍ରାଭେଟ୍ କରିଗଲା। କାହାକୁ କହିବ? ଦୌଡ଼ା ଦୌଡ଼ି କରିକି ନିଅ, କାହିଁକିନା କୋଉ ମେଡିସିନଟା କେତେବେଳେ। ଗୋଟେ ଗୋଟେ ଲୋକ ଦେଖିବୁ, କିଛି ଲୋକ ଥାଆନ୍ତି, ତାଙ୍କ ଦେହରେ ଅମୁକ ଗ୍ରୁପର ମେଡିସିନ କେବେ ଯିବନି। ଗୋଟେ ମୋର ସେମିତି ସାଙ୍ଗ ଥିଲା, ତାର ସଲଫେଟ୍ ସଲଫର ଗ୍ରୁପର ମେଡିସିନ ଯିବନି। ଦେଇଦେଲୁ, 15 ମିନିଟ୍ ଭିତରେ ତାର ଚମଡ଼ା ଫାଟିଯିବ, ବୁଝିପାରିଲୁ? ଯୋଉଠି ସ୍କିନ୍ ଥିବ ପୁରା ଫଟେଇଦବ ସେ ମେଡିସିନ। ତା ଦେହରେ ତ ଯାଏନି ସଲଫର, ସଲଫେଟ୍ ଏ ଗ୍ରୁପ। ବାଇ ମିଷ୍ଟେକ୍ ଯଦି କୌଣସି ତା କମ୍ବିନେସନ ବୁଝିନୁ, ମେଡିକାଲ ହିଷ୍ଟ୍ରି ଜାଣିନୁ, ଆଉ ଗୋଟିଏ ଟ୍ୟାବଲେଟଟେ ଦେଇଦେ, ତାର ଭିତରୁ ଅର୍ଗାନ ଡ୍ୟାମେଜ କରିଦବ। ଚାଲିଲା ଦୌଡ଼ା ଦୌଡ଼ି, ଆଉ ମୁହଁ କାନ ନାଲିଆ କରିକି ଶୁଖେଇକି କ'ଣ ହେଲା? ଏବେ କ'ଣ ହେଲା ତାକୁ? ଏବେ ଫିଅର ହେଇନି, ଏବେ ଟେନସନ ହେଇଛି। ଚାଲିଲା ଟ୍ରିଟମେଣ୍ଟ ନେଇକି ତାକୁ ସାଙ୍ଗେ ସାଙ୍ଗେ ସେ ସମୟରେ ଯୋଉ ଜିନିଷ ଆଭେଲେବଲ ଥିଲା ଆଇସିୟୁ ଫାଇସିୟୁରେ ଭରିକି। ସେ କହିଲେ, କ'ଣ ଏମିତି ଟିକେ କାଲି ଖାଇ ପିଇକି କୁଆଡ଼ୁ ବୁଲାବୁଲି କରିକି ଆସିଛି, ଆଜି ହଠାତ୍ ଏ ଅବସ୍ଥା କ'ଣ ହେଇଯାଇଛି? ତା ଘର ବାଲା ସବୁ, ତାର ନଣନ୍ଦ ଭାଉଜ ଦିଅର ସବୁ ବାୟା ପାଗଳ, ଯାହା ପଇସା ଲାଗୁ ଇମିଡିଏଟ୍ ଯାହାକୁ ତାହାକୁ ମଗା ମୁଗି କରିକି ଏହାର ଆମ୍ବୁଲାନ୍ସ ଫାମ୍ବୁଲାନ୍ସ କରିକି ତାକୁ ବୋହିକି ନିଆଗଲା। ଅମରି ଫମରି, ଆରେ କୋଉ ଇଞ୍ଜିନିୟର ବଡ଼ ବଡ଼ ସେମାନେ ଭାଇ, ସେଠି ଦିନକୁ 2 ଲକ୍ଷ, 3 ଲକ୍ଷ, 5 ଲକ୍ଷ ଚାଲିଲା ଖର୍ଚ୍ଚ, ଏକଦମ ଅସରନ୍ତି ପଇସା, 40-50 ଲକ୍ଷ ପର୍ଯ୍ୟନ୍ତ ଚାଲିଲା। ଲାଷ୍ଟ ବଞ୍ଚେଇ ପାରିଲେନି, ମରିଗଲା। ଗୋଟେ ଜ୍ୱାଇଁ ତ ମରିଛି, ଆର ଜ୍ୱାଇଁ ଘରୁ ଆଇଲା ମାନେ ଭାଗ ଜଲ୍ଦି। ଆର ଜ୍ୱାଇଁ ଯଦି ଘରକୁ ଆଇଲା କେମିତି ପଳେଇବ? କାଇଁ କହିଲୁ? ଶଳା ଗୋଟେ ଜ୍ୱାଇଁ ମରିଛି, ଆର ଜ୍ୱାଇଁଟା ମଲେ ଏରେ ତାଙ୍କ ଘରକୁ ଗଲେ ଇଏ ମରିଯାଉଛନ୍ତି। ଇନର ସାଇକୋଲୋଜିକାଲ ଫିୟର ଫୋବିଆ। ତୁ ଗୋଟେ କାମ କର, ଏଠି ରହନା, ତୁ ସିଆଡ଼େ ରହିବୁ ଯା, କାଳେ ମରି ମାରିଯିବ। କେତେବେଳେ ଦିଏ କହିଲୁ? ଏବେ ଶନି ଯେତେବେଳେ ସପ୍ତମରେ ଥିବ, ଏବେ କାହାର ସପ୍ତମ କାହାର ଅଛି? ଶନି ଏବେ ସପ୍ତମ କାହାର ଚାଲିଛି? ଏବେ ମେଷ ରାଶିର ଏକାଦଶ ଲାଭ ସ୍ଥାନରେ, ମକର ରାଶିର ଦ୍ୱିତୀୟ ଶୋକ ସ୍ଥାନରେ, ତୁଳା ରାଶିର ପଞ୍ଚମ ସୁନା ଦେଲେ ଚୁନା ହେବା ବାଲା ସ୍ଥାନରେ, କନ୍ୟାର ଷଷ୍ଠ ମହାଲକ୍ଷ୍ମୀ ଯୋଗ, ଧନୁର ତୃତୀୟ ଲକ୍ଷ୍ମୀମନ୍ତ ଯୋଗ, ସିଂହର ସପ୍ତମରେ। ଇଏ ଶଳେ ଡରି ଡରି ମରିବେ।
ଯୋଉଟା କହୁଥିଲେ ସାର୍, ସପ୍ତମ ପଳେଇଲେ।
ହଁ, ଭୟ, ସପ୍ତମସ୍ଥ ଶନିକୁ ଭୟ କହନ୍ତି। ଏବେ ଯାଇଛି କୋଉଠିକି କହିଲୁ? ଶତଭିଷାକୁ, ଶତଭିଷାର ପୂର୍ବ ଭାଦ୍ରପଦକୁ।
ଏଣ୍ଡ ପାର୍ଟ ଆହୁରି ଡରେଇବ, ବାୟା କରେଇବ ବିନା ଫାଲତୁର। ତାହେଲେ କ'ଣ ଗୋଟେ ସତ? ତାହେଲେ କ'ଣ ଏଇ ଡରେଇବ ନା କୋଉଠି ନା କୋଉଠି ଗୋଟେ। ଏବେ ତୁ ଦେଖିବୁ, ଯେକୌଣସି ମକର ରାଶିର ଡେସ୍ରେ ହାତ ମାରିକି ଦେଖ, ମାନେ ଲେଞ୍ଜରେ ଅଲରେଡି ବୁଝିବୁ, ଶୋକାକୁଳ ଥିବେ, ଶୋକଗ୍ରସ୍ତ। ଦ୍ୱିତୀୟସ୍ଥ ଶନିକୁ ଚନ୍ଦ୍ରମାରୁ ଦ୍ୱିତୀୟକୁ ଶୋକ କୁହାଯାଏ। କିଏ କୋଉ ମାର୍ଗରେ ଥିବ, ଏମିତିଆ ଶୋକ ଯେ କାହାକୁ କହିପାରୁନଥିବେ କି ସହିପାରୁନଥିବେ।
କହିପାରୁନଥିବେ। ହଁ, ଠିକ, ସବୁ ଅଲଗା ଅଲଗା।
ଅଲଗା ଅଲଗା। ଧର ତୋର ଗୋଟେ ଲଭରି ଥିଲା, ହେଇ ଦେଖ, ତାର ପଳେଇଲା ବାବା ସହିତ, ସେ କାନ୍ଦୁଛି ବସି ଦିନ ରାତି 24 ଘଣ୍ଟା। କହିଲା, ମୁଁ ଦୁଃଖିତ ଗୁରୁଜୀ, କାମ କରୁ। ତୁ କାମ କରିବୁ ନା, ମୁଁ କଣ ପାଇଁ କଲି? ମୁଁ ତାକୁ ଖାଇବାକୁ ଦଉଥିଲି, ପିଇବାକୁ ଦଉଥିଲି, ପଇସା ଦଉଥିଲି, ତା ପାଇଁ ଲିପଷ୍ଟିକ୍ ଆଣି ଦଉଥିଲି, ତା ପାଇଁ ଆଳୁ ଆଣି ଦଉଥିଲି, ସେ ଚୋଖା ଖାଉଥିଲା, ସେ ଚାଉମିନ ଖାଇବ, ମୁଁ ଖାଇବିନି, ତାକୁ ଆଣିଦେବି, ମୁଁ ଖଟିକି ଆସୁଥିଲି, କାହିଁକି ଗଲା ତ ଗଲା, ଆଉ ଚିନ୍ତା କାହିଁ କରୁଛୁ? ଦୁସରା ଗାଡ଼ି ଖୋଜ ନା। ମୋ ଝିଅ, ମୋ ଛୁଆ ଥିଲା ଥିଲା। ପୃଥିବୀରେ କେହି କାହାରି ନୁହନ୍ତି, କେହି କାହାରି ନୁହନ୍ତି। ତୋ ଯୋଗରେ ନାହିଁ, କାହିଁ ଚିନ୍ତା କରୁଛୁ? ନା, କିଛି ଗୋଟେ କରିଦିଅନ୍ତୁ, ଆସିବ। ରାମ ପାଲାଣି ଲବକୁଶକୁ ଧରିବା ପାଇଁ ତୁ କିଏ? ତୁ ମୋର କୋଉଠି ଗୋଟେ ଆଜ୍ଞା ଲଭରିଟେ ଥିଲା ଆଜ୍ଞା, ତାକୁ ମୁଁ 27 28 ବର୍ଷ ହେଲା ବହୁତ ପ୍ରେମ କରୁଥିଲି, 12 ବର୍ଷ ହେଲା ଟିକେ ଟିକେ କ'ଣ କନେକ୍ସନ ଥିଲା, ଟିକେ ଆଣିକି ଆମ୍ବୁଲ ଚଟେଇ ଦେଲା, ମୁହଁରୁ ପାଣି ବାହାରିଲା, ଆଉ ଆଜିକାଲି ଆଉ ଦେଖଉନି। ମୁଁ ତା ଦୁଃଖରେ ଅଛି, ତା ପାଇଁ ଖୋଜୁଛି। ଖୋଜି ତାରେ ପୁଅ, ବୁଝିପାରିଲୁ? ମିଳିବନି, ଭୁଲିଯା। ତୁ କ'ଣ କଲେ ବି ମିଳିବନି। କନସେପ୍ଟ ବୁଝିପାରୁଛୁ? କାହାର ପଇସା ଥିଲା ଆଜ୍ଞା, କାହିଁକି ପଳେଇଲା, ଠକା ଦେଇଦେଲା, ଧୋକା ଦେଇଦେଲା, ମୋତେ ଠକିଦେଲା ଆଜ୍ଞା, ଦବନି, ଦବ। ପାର୍ଟନରସିପ ଧୋକା ଦବ। ଏବେ ତୋର ସପ୍ତମରେ କିଏ ଅଛନ୍ତି? କାଲି କହୁଥିଲୁ ନା, ସପ୍ତମରେ କିଏ?
ରେଗୁଲାର ଚାର୍ଟରେ?
ହଁ, ରେଗୁଲାର ଚାର୍ଟ।
ରବି, ଶନି।
ଅଛନ୍ତି ନା? କ'ଣ ହବ? ବିଜନେସ୍ ଯୁଆଡ଼େ କରିବୁ ସିଆଡ଼େ ଫସିବୁ। Seventh house business house, spouse house, ଯାହା କର କ'ଣ ହବ? ଓଭର ପାଇପ୍ ଦେବା ବସ୍। ଶନି ଯାହା କରିଦଉ, ସୂର୍ଯ୍ୟକୁ କଷ୍ଟ ଦେଇଦିଏ, କିନ୍ତୁ ତାପରେ ବି ତ କମ୍ବଷ୍ଟ ହବ ନା। କମ୍ବସନ is there, ୟା ତ ବିଫୋର କମ୍ବସନ, ୟା ତ ଆଫ୍ଟର କମ୍ବସନ, ୟା ତ ବିଜନେସ୍ କଲା ପରେ ଡୁବିବୁ କିମ୍ବା ଡୁବି ସାରିଲା ପରେ ବିଜନେସ୍ କରିବୁ। ତ ତୋ ଭଳିଆ ଲୋକ କ'ଣ କରିବା କଥା? ଦେଖିଲୁ ଯେ ଏଠି ଶନି ରାହୁର କାମ ହେଇପାରୁନି, ଚାଲ ଇଆଡ଼େ ଚାଷ କରିବା, ବୁଲା ଗାଡ଼ି।
ସେଇଟା ନିୟମଟା।
ତୁ ଦେଖୁଛୁ ଏଠି 15 ଲକ୍ଷ ଫସେଇକି 30 ଲକ୍ଷ ମୋର ଲସ୍ ହେଇସାରିଲାଣି, ତାପରେ ବି ସେଠି କହୁଛୁ ମୁଁ ଆହୁରି କରିବି। କର।
ଲସ୍ ହେଇନି କେବେ। ଯୋଉ ଫ୍ଲୋରରେ ଚାଲିବା କଥା ସେମିତି ଚାଲୁନି।
ଆସୁନି, ଆସୁନି। ଯଦି ଆସୁନି ତାହେଲେ କ'ଣ କରିବୁ? ମାନେ ଡୁବି ସାରିଲା ପର୍ଯ୍ୟନ୍ତ ଅପେକ୍ଷା କରିବୁ, ପୁରା ଡୁବି ସାରେ ତାପରେ ଯାହା କିଛି କରିବି, ଗିନା ଭଲ ତାଟିଆ ଗୋଟେ ଧରିକି ରୋଡ ଉପରେ ଭିକ ଫିକ ମାଗିବି, ଏବେ ତ ଠିକଠାକ ଅଛି। ତୁ ଦେଖୁଛୁ ଯେ ଏଇଟା ପ୍ରିଲିମିନାରୀ ଏଫର୍ଟ। ମନେ ରଖିବୁ, ଶନି ଯେତେବେଳେ ବି କାହାକୁ ଡୁବାଇକି କଷ୍ଟ ଦେଇକି ଦଣ୍ଡ ଦିଏ, ତିନିଟା ୱାର୍ଣ୍ଣିଂ ଦବ, ତିନିଟା ୱାର୍ଣ୍ଣିଂ ଦବ। ତିନିଟାରେ ଯିଏ ନ ସୁଧିଲା, ଚତୁର୍ଥ ବେଳକୁ ଆଉ ୱାର୍ଣ୍ଣିଂ ନାହିଁ। ତାପରେ ତୁ ପୂଜା କର, ପାଠ କର, ଜପ କର, ଯଜ୍ଞ କର, ହବନ କର, ଯାହା କରୁଛୁ କର, ଯାହା କରୁଛୁ କର।
ଆପଣ ମୁଁ ଫାଷ୍ଟ ଯୋଉଥର ଆସିଥିଲି କହିଲେ ସପ୍ତମରେ ଶନି ଅଛି ମାନେ ଲେଟ୍ରେ ସକ୍ସେସ୍ ହୁଏ, କିନ୍ତୁ ମୁଁ ତତେ କରେଇବି।
ହଁ, ମାନେ ସେଟା ତ ଆମର କାମ, ସେଠି ଆମେ ଷଣ୍ଢ। ଆମେ ଯଦି କରିବୁ ବୋଲେ ଆମେ କରିବୁ। ଆମେ ଶୁଣ, ଆମେ ବାହାଦୁରୀ ପାଇଁ ଜ୍ୟୋତିଷ ହେଇନୁ। ମୁଁ କ'ଣ କହିଲି ଯେ ଯଦି ବସିଛି ମୁଁ କରିଦେବି। ଦିଟା କଥା ହେଇଥିବ, ୟା ତ ଆଗରୁ ସେଭଳିଆ କେସ୍ ଦେଖିକି ସକ୍ସେସ୍ ହେଇଥିବି। ତୁ ଯୋଉଦିନ ଜନ୍ମ ହେଇଥିଲୁ, ତୁ ଏକା ଜନ୍ମ ହେଇନଥିବୁ ନା,
ଲକ୍ଷ।
ଆହୁରି ତ ସେସବୁ କେସ୍ ଦେଖିକି ସକ୍ସେସ୍ ହେଇଥିବି। ଦୁଇ ନମ୍ବର ଯେ ଏଇ କମ୍ବିନେସନ ଷ୍ଟ୍ରକ୍ଚରରେ ଏଇ କାମଟା ଯିବି, ଟିକେ ନେଗେଟିଭ କାମଟା କିନ୍ତୁ ହେଇଯିବ, ନହେଲେ କାହିଁକି କରିବି? ନା ତୁ ଅଧିକ ପଇସା ଦକ୍ଷିଣା ଦେଇଦେବୁ ମୋତେ, ଦେବା ତ ନୁହଁ, ଯାହା ଫିକ୍ସ ଅଛି ସେଇଆ ହିଁ ଦେବୁ। ଆଉ ମୁଁ ଲୁଟଖୋର ତ ନୁହଁ, ଅମୁକ ପଥର ପିନ୍ଧେଇ ଦେବି ତୋତେ, ଆଣେ 80,000 ତ କହିବିନି। ବୁଝିପାରିଲୁ? ତେଣୁ ହବ ଏଇ ଡାଇରେକ୍ସନରେ ଯଦି ଯିବୁ, ମାନେ ଆଗରୁ ମୋର ଅନୁଭବ ଅଛି, ଏକ୍ସପିରିଏନ୍ସ ଅଛି, ତେବେ ତ କହିବି ନା, ନା ତୋତେ ଠକିବି? ଆଜ ଠକି କୁଆଡ଼େ ଯିବି? ମୁଁ ବି ଓଡ଼ିଶା, ତୁ ବି ଓଡ଼ିଶା। ତୁ ଯଦି ଆମେରିକା ରହିଥାନ୍ତୁ, ମୁଁ ଜାଣିଛି ଆମେରିକାରୁ ଆସିବ, ଥରେ ଆଉ ଆସିବନି, ପୁଣି 10 ଲକ୍ଷ ଖର୍ଚ୍ଚ କରିକି ଥୋଡ଼ି ଆମେରିକା ବାଲା ଆସିବ। ତେବେ ବି ଦେଖେ, ସେ ଆମେରିକା ବାଲା ସହିତ ଭଲ କରିଥିଲି କହିକି ଏବେ ମୋତେ ଡାକୁଛି। ଆସିଥିଲା ତାର, ତାକୁ ତାର ଯାହା କାମ କରିଥିଲି ଯେତେବେଳେ ରିଜଲ୍ଟ ପାଇଲା, ଏବେ ମୋତେ ଡାକୁଛି। ସେ ଆମେରିକା ଗଲା, ଆଉ ଗୋଟେ ଆମେରିକା ବାଲା ବର୍ତ୍ତମାନ ଆସିକି ପହଞ୍ଚିବାକୁ ଗଲାଣି। ମୁଁ ଟାଇମ୍ ଦେଇଦେଇଛି, ମେ ମାସରେ ଆସୁଛି। ନ୍ୟାୟରେ ଅଛି ମାନେ କାମ ବହୁତ ଦୂର ଚାଲିବି। ଆଉ ଝଟକା ମାରିକି ଠକିବି ହେଲେ 2 ଦିନରେ ଠକ ହେଇଯିବ, ଏଟା ଠକଟା ବୋଲି କହିବେ।
କନଫିଡେନ୍ସ ଅଛି, ହଁ କରିପାରିବି। ନାଇଁ, ହାତ ଯୋଡ଼ିଦେବି, ଯା ପଳା, ମୁଁ ପାରିବିନି। ତୁ ଅମୁକ ପାଖକୁ ଯିବୁ ଯେ ତା ପାଖରେ ହେଇଯିବ, ମୁଁ ସେଇ ଆଶାରେ କହିବି। କିନ୍ତୁ ତୁ ଯଦି ବେଇମାନି କରିବୁ, ମୁଁ କ'ଣ କରିବି? ତତେ ପୁରୀ ଡାକିଲି, ମୋର କୋଡ଼ିଏ ହଉଥିଲା ଡାକିଲି, କୋଡ଼ିଏ ହଉଥିଲା, ଗାଡ଼ି କାର୍ ନାହିଁ ନା ପଇସା ନାହିଁ ନା ଲୋକ ନାହିଁ ମୋ ପାଖରେ ନା, ତୁ ଗୋଟିଏ ପୁରୀର ଭକ୍ତ ମୋର। ଆହୁରି ହେଇଛନ୍ତି, ଆହୁରି ଫୋନ୍ କରି ଆଉ ଆଜି ତୋତେ ଡାକିଲି କାହିଁକିନା ମୁଁ ସେ ସମୟରେ ତୋ ସେ କାମଟା କରିଦେଇଥାନ୍ତି। କାହିଁକିନା ସେ ପଛର କଥା। ଆମର ମୁଣ୍ଡରେ ନା ପୋକ କାମୁଡ଼େ, ସେ ଯୋଉ ପୋକ କାମୁଡ଼େ ବେଳେ ଯାହା ନ କରିବା କଥା ବି କରିଦଉ, ତାପରେ ତା ଦଣ୍ଡ ପାଉ। କାଲି ଆଇଲା ସେ କେସ୍ଟା, ତୁ ନଥିଲୁ, ତମେ ମାନେ ଠିକ ଗଲା ପରେ ମତେ କହିଲା, ଆଜ୍ଞା ଏମିତି ଏମିତି କଥା ଅଛି। ମୁଁ ଚଣ୍ଡୀ ପାଠ କରିକି ଠିକ ବାହାରିଥାଏ। ତାର କଣ୍ଡିସନ ଦେଖିଲି, ମୁଁ କହିଲି ଆଚ୍ଛା ଏମିତି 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 ଆଜ୍ଞା ମୋତେ ବିନ୍ଧି ଦେଇଛନ୍ତି, ପେଶି ଦେଇଛନ୍ତି, ମୋର କ'ଣ ଦରକାର ଥିଲା ୟାର ତା ଉପରେ ପାଣି ଛିଟିବାର? ଗେଟ୍ ବାହାରକୁ ନେଲି, ଦେଲି ସେଠି, ସିଏ ତ ଠିକ ହେଇଗଲା। ମୁଁ 2 ଦିନ ଯାଏ, ମୁଁ 2 ଦିନ ଯାଏ ମୋତେ କରିବାର ନଥିଲା ସେ ସମୟରେ କାମଟା। କିନ୍ତୁ ସେ ଯେହେତୁ ଶରଣାପନ୍ନ ହେଇସାରିଛି, କଥାଟା ବୁଝିପାରୁଛୁ, you are bound to do. କାହିଁକିନା ଆମେ ଶରଣାପନ୍ନକୁ ହଟେଇ ପାରିବୁନି। ସେ ଆପେ ପଳେଇବ ଯଦି ଠିକ ଅଛି। ଗୋଟେ 18 ବର୍ଷ ହେଲା ଶରଣାପନ୍ନ ଅଛି, ଜଣେ ଖାଉଛି ରହୁଛି, ଭଲ କଥା ଭାଇ, ମୋ ଗ୍ରହ ଗୁଡ଼ା ଖାଉଛି, ଭଲ କଥା। ମତେ ସେ କହେ ବହୁତ ଥର, ଆପଣ କୁହନ୍ତୁ ମୁଁ ପଳେଇବି। ମୁଁ କହିବା ବାଲା କେହି ନୁହଁ। ଯୋଉ ଗ୍ରହ ଯେତିକି ଦିନ ପାଇଁ ଆସିছে ସେ ଗ୍ରହ ସେତିକି ଦିନ ରହିବ। କିନ୍ତୁ ମୁଁ ବାରମ୍ବାର କହେ ପଳା, ମୋ ରୁଲ୍ ହେଲା ପଳା। କାହିଁକିନା ମୁଁ କେତେବେଳେ ବି ଦୁର୍ବଳିଆ କଡ଼ି ଗୋଟେ ରଖିବିନି। ଯଦି ଦେଖିଥିବି ଯେ ଆଜି ନହେଲେ କାଲି, ହଁ ଠିକ ଅଛି ଲେଟ୍ରେ ସକ୍ସେସ୍ ହେବ, କିନ୍ତୁ ହବ। କିମ୍ବା ଏବଂ ଏ ଟ୍ରେନିଂ ପ୍ରୋସେସ୍ ଭିତରେ ସିଏ କିଛି ଜ୍ଞାନ ପାଇଯିବ ଯାହାଦ୍ୱାରା କି ସିଏ ଷ୍ଟେବଲ୍ ହେଇଯିବ। ହେଇପାରେ ନ ହେ, କିନ୍ତୁ ମାନିଲେ ସିନା। ଯୋଉଦିନ ଆଇବ ସେଇଦିନ କହିବେ ଭାଇ 100ଟା କଲରା ଲଗେଇବୁ, ମାସେ ପରେ କହୁଛି 25ଟା ଲାଗିଛି, ଫେଲ୍। ହଁ, କିନ୍ତୁ ଏ ପ୍ରୋସେସରେ ତାକୁ ଗୋଟେ ଜିନିଷ ଆଖି ଖୋଲିକି ଦେଖାଯିବ ଯେ ହଁ ଏଇଟା କଲେ ଏଇଟା ହବ, ହେଇପାରେ ନା ହବନି।
ସେଇଟା ସାର୍ ପ୍ରତ୍ୟକ୍ଷ ଦେଖାଗଲା।
ତା ପ୍ରତି ବଦଳରେ ଭାଇ ତୁ ଯା ଯୋଉଠି କରୁଛୁ କର, ଆଉ ଯଦି ଏଠି କରିବୁ ତ ଏଇ ରୁଲଟା ଅଟେ। କାହିଁକିନା ଗୁରୁ ଯଦି ଢିଲା କରିଦେଲା ଶିଷ୍ୟ ପ୍ରତି, ତାହେଲେ ତାଠୁ ବଡ଼ ଅଭିଶାପ ଆଉ କିଛି ନାହିଁ। ମାରିବି ମାନେ ମାରିବି, ପିଟିବି ମାନେ ପିଟିବି। ମତେ ବଡ଼ ବଡ଼ ଆଡଭାଇଜର ଅଛନ୍ତି ଆଡଭାଇସ୍ ଦେବା ପାଇଁ। କହିଲେ ଶୁଣୁ, ତମମାନେ ତ ବଗା ହେଇକି ଗଲ, ଏବେ ଯିଏ ଆସି ତାକୁ ବଗା କରନା। ଆଉ କନସେପ୍ଟ କ୍ଲିୟର? ମୁଁ କେସ୍ ନିଏନି, ଆଉ ଯଦି ନେବି ହେଲେ ମୋ ରୁଲରେ ଚାଲିବି। ଜେନେରାଲ କେସ୍ ନିଏନି ଭାଇ, ମୋର କ'ଣ ଦରକାର? ତୁ ଜାତକ ଦେଖିଲି, ଅନଲାଇନ୍ ଧରିଲି, ପକେଟରେ ପକେଇଲି, ତୁ ଚାଲ ପାକ। କିନ୍ତୁ ତତେ ଯଦି ଡକା ଗଲା ହେଲେ ଜାଣିବୁ ଯେ କିଛି ଗୋଟେ କିଛି ରାସ୍ତା ଥିବ, ତେବେ ତ ଡକା ହେଇଛି। ଗୋଟେ ଚେଷ୍ଟା କରି ଦେଖିବା, ନହେଲା ନହେଲା ନା, ମୁଁ ଠିକା ନେଇଛି, ଏତିକି ଟଙ୍କା ଦେବୁ, ମୁଁ ଏତିକି କରିଦେବି, ମୁଁ ତୋର ବାହାଘର କରିଦେବି, 100% ଗ୍ୟାରେଣ୍ଟି। ହଁ, ତୋର ପଇସା ଆସିବ କାଲିଠୁ, ମାଲଟା ପିନ୍ଧ ମାଲ ମା ପଇସା ଆସିବ ତୋ ପାଖରେ ଗୋଟେ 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 ପଡ଼ୁଥିବ। କନସେପ୍ଟ କ୍ଲିୟର? ବୁଝିଲୁ ତଡ଼ୁ? ତେଣୁ ଏଇଟା ହେଉଛି ବେସିକ୍ କେସ୍। ଭୟ କୋଉମାନେ କରନ୍ତି? ଯିଏ ନିଜେ ଭୁଲଟା କରିଥିବ। ଡାଉଟ୍ କୋଉମାନେ କରନ୍ତି? ଯିଏ ନିଜେ ସେ କର୍ମଟି କରିଥିବ। ଗୋଟେ କେସ୍ଟା ଆସିଥିଲା, ଆଜ୍ଞା ମୋ ପତି। କ'ଣ ହେଲା କିରେ? ନା ଏମିତି ଏମିତି ସେମିତି ସେମିତି, ମୋତେ ଟିକେ ଡାଉଟ୍ ଲାଗୁଛି, ଏମିତିଆ କିଛି ଗୋଟେ କରିଥିବ। ମୁଁ କହିଲି କାହିଁ ତୋତେ ଡାଉଟ୍ ଲାଗିଲା? ତୁ କେମିତି ଜାଣିଲୁ? ସତ କହ, ତୁ ପକ୍କା ବଦମାସ, ତେବେ ତ କହୁଛୁ। ତୁ ଯଦି ଡାଉଟ୍ କଲୁ କାହିଁକି? ଡାଉଟଟା କ'ଣ? ଡାଉଟ୍ ଗୋଟେ କ'ଣ? କଳ୍ପନା। ଏବେ ମୁଁ ତୋତେ କହିବି ଘୋଡ଼ା ଡିମ୍ବ ମାନେ କ'ଣ? ଗୋଟେ ଘୋଡ଼ାଟେ ଦେଖିଲୁ, ତା ଅଣ୍ଡାଟେ ଦେଖିବୁ, ତ ଘୋଡ଼ା ସାଇଜରେ କହିବୁ ଏଡ଼େ ବଡ଼ ଅଣ୍ଡା ଥିବ। ଏବେ ଆକାଶ କଇଁଆ, ଆକାଶ କଇଁଆ, କଇଁଆ ମାନେ କ'ଣ? ତେନ୍ତୁଳି। ଆକାଶରେ ଗୋଟେ କଇଁଆ। ତୁ ଆକାଶ ଦେଖିଛୁ, କଇଁଆ ଦେଖିଛୁ, ତେଣୁ ତୁ କହିଲୁ ଯେ ଆକାଶରେ ଗୋଟେ ତେନ୍ତୁଳି ଉଡୁଥିବ। ତୁ ଯେହେତୁ ତୋ ପାଖରେ ସେ ସବଜେକ୍ଟ ଗୁଡାକ ଅଛି, ତୋ ଆଇନା ଗୋଟେ ଚିତ୍ରଟେ ବନେଇଦେଲା। ମୁଁ ତୋତେ କହିବି ଡିଙ୍ଚାକ ବୁମ୍, କଳ୍ପନା କରିପାରିବୁ? କିଛି ଶବ୍ଦର ମୂଲ୍ୟ ହେଲା।
ତୁ ତୋ ପତିକୁ ଡାଉଟ କରିବା ପଛରେ ରହସ୍ୟ କଣ?
ନିଜେ ହିଁ।
କନସେପ୍ଟ ବୁଝିପାରୁଛୁ? ମତେ ଡାଉଟ ଲାଗୁଛି ନା, ମତେ ଗୁରୁଜୀ ଟିକେ ଲାଗୁଛି ମୋ ପତିଟା ଆଉ ଆଗ ଭଳିଆ ମତେ ଭଲ ପାଉନାହିଁ। କିଏ କାହାକୁ ପାଉନାହିଁ?
ସେ ନିଜେ ତା ସ୍ୱାମୀକୁ ଭଲ ପାଉନି।
କୋଉଠି ଭଲ ପାଇବା ନାହିଁ ବୋଲି ଲାଗିଲା? ତୁ ପତିର ଆତ୍ମା ଭିତରେ ପଶିଥିଲୁ, ହୃଦୟରେ ପଶିଥିଲୁ। ତୁ ଭଲ ପାଉନାହୁଁ ବୋଲି ତତେ ଲାଗୁଛି ତୋ ପତି ଭଲ ପାଉ। ତୋର ଆଉଟ ପ୍ରାକ୍ଟିସ ଅଛି କହିକି ତତେ ତା ଉପରେ ଡାଉଟ। ଏବେ କନସେପ୍ଟଟା ବୁଝିହେଲା ନା ନାହିଁ? ତେଣୁ ଏଇଟା ଗୋଟେ ଫୋବିଆଟିକ ଡିଜିଜ ଏବଂ ଏଇଟା ଯୋଉ ସମୟରେ ଯିଏ ମୁହଁରୁ କହିଲା, ଜାଣିବୁ ଯେ ଦୋଷଟା ସବୁଠୁ ଆଙ୍ଗୁଳି ଗୁଡା କୁଆଡେ ବେଶୀ ଅଛି କହିଲୁ?
ନିଜ ଆଡୁ, ଏମିତି।
କ୍ଲିୟର?
ନିଜ।